ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ପଞ୍ଚାୟତିରାଜ ଦିବସ ପାଳିତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଜିଲ୍ଲା ସ୍ତରୀୟ ପଞ୍ଚାୟତିରାଜ ଦିବସ ଓ ଲୋକସଭା ଦିବସ ପାଳିତ ହୋଇଯାଇଛି। ଏହି ଲୋକସଭା ଦିବସରେ ଜିଲ୍ଲାପାଳ ଅମୃତି ଋତୁରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଞ୍ଚାୟତିରାଜର ସଫଳ ରୂପାୟନ ଦିଗରେ ସମସ୍ତଙ୍କୁ ସହଯୋଗ ରହିଲେ ସ୍ୱପ୍ନର କେନ୍ଦ୍ରାପଡ଼ା, ସ୍ୱପ୍ନର ଓଡ଼ିଶା, ସ୍ୱପ୍ନର ଗାଁ ସାକାର ହୋଇପାରିବ ବୋଲି କହିଥିଲେ। ଆଜିର ଏହି ଦିବସରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଗଣେଶ ସାମଲ, ସନ୍ତୋଷ ଜେନା ଓ ରବୀନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ବିଜୁ ବାବୁଙ୍କର କେନ୍ଦ୍ରାପଡ଼ା ପ୍ରତି ଭଲ ପାଇବା ଉପରେ ଆଲୋଚନା କରିଥିଲେ। ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ସଭାରେ ରାଜ୍ୟ ସରକାରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମୁରଲୀ ମୋହନ ପୀଠରେ 105ତମ ବିଜୁ ଜନ୍ମ ଜୟନ୍ତୀ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକର ଗିରିଙ୍ଗ ମୁରଲୀ ମୋହନ ପୀଠରେ 105ତମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି 105ତମ ବିଜୁ ଜୟନ୍ତୀ ଅବସରରେ ଅନୁଷ୍ଠିତ ସଭାରେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଶ୍ରୀ ନାୟକ ପ୍ରଥମେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ, ବିଜୁବାବୁଙ୍କର କର୍ମଭୂମି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ 50,000 କୋଟି ଟଙ୍କାର ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଗତକାଲି ଆର୍ସେଲର ମିତ୍ତଲ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ବୋଲି କହିଥିଲେ ଓ କିଛି ବିରୋଧୀ ମହାକାଳପଡ଼ାର ଅନେକ ଜନମଙ୍ଗଳ କାର୍ଯ୍ୟରେ ବାଧକ ସାଜିଛନ୍ତି, ହେଲେ ମହାକାଳପଡ଼ାବାସୀ ସେମାନଙ୍କୁ ଉଚିତ ସମୟରେ ଉଚିତ ଜବାବ ଦେଉଛନ୍ତି ବୋଲି କହିଥିଲେ। ଆଜିର ଏହି ମହାନ ଦିବସରେ ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା, ଗଙ୍ଗାଧର ପରିଡ଼ା, ପ୍ରଫୁଲ୍ଲ ଦାସ, ମହାକାଳପଡ଼ା ବ୍ଲକ ବିଜେଡି ସଭାପତି କନ୍ଧ ସାମଲ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ, ଆତ୍ମା ଅଧ୍ୟକ୍ଷ ଅଶୋକ ମହାପାତ୍ର, ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ସାହୁ, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ଛାତ୍ର ନେତା ଜୟଦେବ ଲେଙ୍କା, ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ରାଜ୍ୟ ଯୁବ ସମ୍ପାଦକ ହେମନ୍ତ ସାହୁଙ୍କ ସମେତ ମାର୍ଶାଘାଇ ଓ ମହାକାଳପଡ଼ାର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହିଥିଲେ। ବିନା ମାସ୍କରେ ଟିକାଦାନ କକ୍ଷରେ ବୟସ୍କଙ୍କୁ ସଚେତନ କରୁଛନ୍ତି ମହାକାଳପଡ଼ା ସିଏଚ୍ସି ରଜନୀ ସ୍ୱାସ୍ଥ୍ୟ ସଚେତନ ଅଧିକାରୀ। କରୋନା ସଂକ୍ରମଣରୁ ମୁକ୍ତି ମିଳିବା ନେଇ ରାଜ୍ୟ ସରକାର ପ୍ରଥମ ଦଫାରେ କରୋନା ଯୋଦ୍ଧାଙ୍କୁ ଓ ପରବର୍ତ୍ତୀ ଦଫାରେ ବୟସ୍କ ନାଗରିକମାନଙ୍କୁ ଟିକାକରଣ ଜାରି ରଖିଛନ୍ତି। ଯାହା ନେଇ ମହାକାଳପଡ଼ା ବ୍ଲକର ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବୟସ୍କମାନଙ୍କୁ ଟିକା ପ୍ରଦାନ କରାଯାଉଛି। ଟିକାଦାନ କେଳିର ପରିସରରେ ବୟସ୍କ, ଅଧିକ ବୟସ୍କଙ୍କ ସହଯୋଗୀମାନଙ୍କ ଅପେକ୍ଷା କରିବା ନେଇ ସୁବ୍ୟବସ୍ଥା ନଥିବାରୁ ଅଧିକ ବୟସ୍କମାନେ ଜାଣି ନପାରି ମେଡିକାଲର ଅପରିଷ୍କାର ଚଟାଣ ଉପରେ ବସି ରହୁଥିଲେ। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ ସଚେତନତା ଅବହେଳାରୁ ଅନେକ ଜନସାଧାରଣଙ୍କର କୋଭିଡ ନିୟମ ବାହାରେ ଖୋଲାମେଲାରେ ବିଚରଣ କରୁଥିଲେ। ଅବ୍ୟବସ୍ଥାରେ ଟିକାକରଣ ଖବର ପ୍ରସାରଣ ପରେ ମେଡିକାଲ କର୍ତ୍ତୃପକ୍ଷ ସଚେତନ ପ୍ରତି ଦୃଷ୍ଟି ଦେବା ସହିତ ବ୍ୟବସ୍ଥାରେ ସୁଧାର ଆଣିଥିଲେ। ମାତ୍ର ଦୁଃଖର ବିଷୟ, କରୋନା ଟିକାଦାନ କକ୍ଷରେ ଖୋଦ୍ ସ୍ୱାସ୍ଥ୍ୟ ବିଭାଗୀୟ ପଦସ୍ଥ ଅଧିକାରୀ ବିନା ମାସ୍କରେ ବିଚରଣ କରୁଛନ୍ତି। କେନ୍ଦ୍ରକୁ ଆସୁଥିବା ଜନସାଧାରଣଙ୍କର ସଚେତନ ହେବା ପରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସଚେତନ ଅଧିକାରୀ ବା ପିଏଚ୍ଇଓ ବିନା ମାସ୍କରେ ଟିକା ଗ୍ରହୀତାଙ୍କୁ ଟିକାଦାନ କକ୍ଷରେ ସଚେତନ କରୁଛନ୍ତି। ଖୋଦ୍ ଜନସ୍ୱାସ୍ଥ୍ୟ ଅଧିକାରୀ ନିଜେ ସଚେତନ ନଥାଇ ଅନ୍ୟକୁ ସଚେତନ କରିବା ଭଳି ଅବହେଳିତ ଘଟଣା ଘଟିଛି। ଏଭଳି ସମ୍ବେଦନଶୀଳ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ କୋଭିଡ କଟକଣା ବାହାର ଆଚରଣ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।